ଦର୍ଶକ ବନ୍ଧୁ, ଯେଉଁମାନେ ମେଡ଼ିସିନ ଖାଇବାକୁ ଚାହାନ୍ତି ନାହିଁ, ତାଙ୍କ ପାଇଁ ମଧ୍ୟ ଚିକିତ୍ସା ପଦ୍ଧତି ରହିଛି। ଆପଣ ନଜର ପକାଇଲେ ଏଲୋପାଥି ଚିକିତ୍ସା ପଦ୍ଧତି କ'ଣ ରହିଛି। ଏବେ ଆସନ୍ତୁ ଶୁଣିନେବା ହୋମିଓପାଥି ଚିକିତ୍ସା ପଦ୍ଧତି ଦ୍ୱାରା କିଭଳି ଆପଣ ବ୍ରଣ ସମସ୍ୟାରୁ ମୁକ୍ତି ପାଇପାରିବେ, କ'ଣ ସବୁ ନିୟମ ରହିଛି, ଆସନ୍ତୁ ଶୁଣିବା।
ସୋ ସାଧାରଣତଃ ଆଜିର ସମୟରେ ବ୍ରଣ ଗୋଟେ ସାଧାରଣତଃ ଗୋଟେ ମୁଖ୍ୟ ସମସ୍ୟା ହେଇକି ବର୍ତ୍ତମାନ ଆସିଛି ଗୋଟେ ଶରୀରରେ ଏ ଯୁବା ଅବସ୍ଥାରେ ଲୋକଙ୍କର। ସାଧାରଣତଃ ଏହି ବ୍ରଣ ଗୁଡ଼ିକ ଗୋଟେ ବୟସ ଥାଏ, ଯେଉଁଟାକି ଗୋଟେ 12 ବର୍ଷରୁ 25 ବର୍ଷ ଭିତରେ ଏହାର ଗୋଟେ ବହୁତ ମାତ୍ରାରେ ଫେସ୍ରେ ବ୍ରଣ ଦେଖାଯାଏ। ତ ବ୍ରଣର ସ୍ଥାନ ଗୁଡ଼ିକ ସାଧାରଣତଃ ଫୋରହେଡ଼୍, ଉପର ମସ୍ତିଷ୍କ ଅଥବା ଫେସ୍ ବା ମୁହଁ ଦୁଇ ପାର୍ଶ୍ୱରେ, ତା ତଳକୁ ସୋଲ୍ଡର ବା କାନ୍ଧରେ ଏ ସମସ୍ୟାଟା ଅଧିକ ଆକ୍ଚୁଆଲି ସମସ୍ୟା ଦେଖାଯାଏ। ତା'ର ଗୋଟେ ବହୁତ ବଡ଼ ବଡ଼ ଛୋଟ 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 ଦାନା ଭଳି ପାରିପାର୍ଶ୍ୱିକ ଅବସ୍ଥା ଭିତରେ ବାହାରି, ଯେଉଁଟାକି ଗୋଟେ ନିଜକୁ ବହୁତ ସଙ୍କୁଚିତ ମନୋଭାବ ସୃଷ୍ଟି କରେ। କିନ୍ତୁ ସାଧାରଣତଃ ଆମେ ଯଦି ଚିନ୍ତା କରିବା ଯେ ବ୍ରଣ ଆକ୍ଚୁଆଲି ହୁଏ କ'ଣ ପାଇଁ, ତା'ର ଜେନେରାଲି କାରଣ ହେଲା ତ ଶରୀର ଭିତରେ ଗୋଟେ ସେବାସିୟସ୍ ଗ୍ଲାଣ୍ଡ ଥାଏ, ଯେଉଁ ସେବାସିୟସ୍ ଗ୍ଲାଣ୍ଡରୁ ଗୋଟେ ତାକୁ ଅଏଲ୍ ଗ୍ଲାଣ୍ଡ ବି କହନ୍ତି। ସେ ଅଏଲ୍ ଗ୍ଲାଣ୍ଡରୁ ବହୁତ ଗୁଡ଼ିଏ ଏକ୍ସେସ୍ ଅଏଲ୍ ସିକ୍ରେସନ୍ ହୁଏ। ଯେଉଁ ଅଏଲ୍ଟା ସିକ୍ରେସନ୍ ହୁଏ, ସେଇ ଅଏଲ୍ର ସିକ୍ରେସନ୍ର ଡିପୋଜିଟ୍ଟା ହେୟାର ଫୋଲିକିଲ୍ ତାକୁ ଯେତେବେଳେ ଆକ୍ଚୁଆଲି କମ୍ପ୍ଲିଟଲି ତାକୁ ସିକ୍ରେସନ୍ କରେଇ ନପାରେ, ସେଇଟା ହରମୋନ୍ ସାଙ୍ଗରେ ଆକ୍ଚୁଆଲି ରିଆକ୍ଟ ହେଇକି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କ୍ରିଏଟ୍ ହେଇକି ବ୍ରଣ ହୁଏ। ତ ସାଧାରଣତଃ ଆମେ ଦେଖିବା ଯେ ଏଇ ଯେଉଁ ବ୍ରଣ ସମସ୍ୟାଟିର ମୁଖ୍ୟ ଚାରୋଟି କାରଣ କ'ଣ। ମୁଖ୍ୟ କାରଣ ହେଉଛି, ପ୍ରଥମ କଥା ହେଲା ଆମର ଆକ୍ଚୁଆଲି ଅତ୍ୟଧିକ ଏକ୍ସେସିଭ୍ ଅଏଲ୍ ସିକ୍ରେସନ୍ ହେବା from the sebaceous gland. Second ହେଲା ଗୋଟେ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍। ଥର୍ଡ଼ ହେଲା ଆପଣ ଯଦି ବଡ଼ିରେ କୌଣସି ପ୍ରକାର ଇନଫ୍ଲାମେସନ୍ ହୁଏ। ଫୋର୍ଥ ହେଲା ଆପଣ ଯଦି କୌଣସି ପ୍ରକାର ସିନ୍ଥେଟିକ୍ କିମ୍ବା ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ ଆପଣ ନେବେ, ତା'ର ରିଆକ୍ସନ୍ ବି ବ୍ରଣ କ୍ରିଏଟ୍ ହୁଏ। ତ ଏଥିରେ ଜେନେରାଲି କ'ଣ ହୁଏ ନା, ଏହା ପାଇଁ ଉପଚାର କ'ଣ? ଏହାର ଉପଚାର ହେଉଛି ଯେ ଆମେ ସାଧାରଣତଃ ଦେଖୁ ଏହାର କେମିତି ତାର ଶରୀର ଭିତରୁ ଯେଉଁ ସେବାସିୟସ୍ ଗ୍ଲାଣ୍ଡରୁ ଅଏଲ୍ଟା ଅଧିକା ସିକ୍ରେସନ୍ ହୁଏ, ସେ ସିକ୍ରେସନ୍ଟାକୁ ଆପଣ କେମିତି ଚେକ୍ କରିବେ, ଏହାର ମୁଖ୍ୟ କାରଣ କ'ଣ ହେଇପାରେ। ସୋ ମୁଖ୍ୟ କାରଣ ମୁଁ ସବୁବେଳେ କହେ ଯେ ଆପଣଙ୍କର ଲାଇଫଷ୍ଟାଇଲ୍ ଅଥବା ଜୀବନଶୈଳୀ। ଆପଣ ଯଦି ଜେନେରାଲି ଖାଦ୍ୟପେୟରେ ସଂଯମତା ଅବଲମ୍ବନ ନ କରିବେ, ତାହେଲେ ଅଲ୍ଟିମେଟଲି କ'ଣ ହେବ ନା ଏଥିରେ ଅତ୍ୟଧିକ ଅଏଲ୍ ସିକ୍ରେସନ୍ ହେବ ଆଣ୍ଡ ସାଧାରଣତଃ କ'ଣ ହୁଏ ନା ଆପଣମାନଙ୍କର ଜେନେରାଲି ବ୍ରଣ ସମସ୍ୟା ସୃଷ୍ଟି ହୁଏ। ତ ଆମେ ସମ୍ଭବତଃ ଜୀବନଶୈଳୀ ଭିତରେ କହୁ ଯେ ଆପଣମାନେ ଡାଇରୀ ପ୍ରଡ଼କ୍ଟକୁ ଆଭଏଡ଼ କରିବେ, ଗ୍ରେସି ଫୁଡ଼କୁ ଆଭଏଡ଼ କରିବେ, ଆପଣ ଆକ୍ଚୁଆଲି ଫାଷ୍ଟ ଫୁଡ଼କୁ ଆଭଏଡ଼ କରିବେ, ଆଉ ସବୁବେଳେ ଚେଷ୍ଟା କରିବେ ପ୍ରୋସେସ୍ ଫୁଡ଼କୁ ଆଭଏଡ଼ କରିବେ। ଯଥାସମ୍ଭବ ଚେଷ୍ଟା କରିବେ ଆପଣ ଯେ କେମିତି ଘର ଖାଦ୍ୟ ଖାଇବା ପାଇଁ, ଆଡିକ୍ୱେଟ୍ ଆମାଉଣ୍ଟର ଆକ୍ଚୁଆଲି କେମିତି 7 to more than 7 to 8 glass ପାଣି ପିଇବା ପାଇଁ, ଯେଉଁଟାକି ଏଇଟା ଗୋଟେ ନର୍ମାଲି ମେଡ଼ିସିନର ପରେ ଏଇ ଚିକିତ୍ସାଟାକୁ ଅବଲମ୍ବନ କରୁ। ସାଧାରଣତଃ ଏଇ ଯେଉଁ ବ୍ରଣର ସମସ୍ୟାଟା ବେଶୀ ଦେଖାଯାଏ ପ୍ୟୁବର୍ଟି ଆଉ ମେନାର୍କି ଏଜ୍ରେ। ପ୍ୟୁବର୍ଟି ଯେତେବେଳେ ଗୋଟେ ପିଲାଟେ 12 ବର୍ଷରେ ଉପନୀତ ହୁଏ, 12 ବର୍ଷରୁ 14 ବର୍ଷ ଭିତରେ ତାର ଗୋଟେ ହରମୋନାଲ ଏକ୍ସଚେଞ୍ଜ ଶରୀରରେ ହୁଏ। ସେ ହରମୋନ୍ ଏକ୍ସଚେଞ୍ଜରେ କ'ଣ ହୁଏ ନା ସେବାସିୟସ୍ ଗ୍ଲାଣ୍ଡ ଅଧିକା ଅଏଲ୍ ସିକ୍ରେସନ୍ ହୁଏ। ସେଇ ସିକ୍ରେସନ୍ରେ ବି ବ୍ୟାକ୍ଟେରିଆ ସାଙ୍ଗେ ଇଣ୍ଟରାକ୍ଟ ହେଇକି ତାର ବି ବ୍ରଣ କ୍ରିଏଟ୍ କରେ। ଜେନେରାଲି ପୁଅ ପିଲାଙ୍କ କ୍ଷେତ୍ରରେ 12ରୁ 14 ବର୍ଷ ଭିତରେ ଆଉ ଝିଅ ପିଲାଙ୍କ ଭିତରେ ବି ସେ 12ରୁ 14 ବର୍ଷ ଭିତରେ, ଯେଉଁଟାକି ଜେନେରାଲି ଆମେ ପ୍ୟୁବର୍ଟି ଏଜ୍ କହୁ ଆଣ୍ଡ ମେନାର୍କି ଏଜ୍ କହୁ। ସୋ ସେଇଟା ଗୋଟେ ମୋଷ୍ଟ ଡେଞ୍ଜରିୟସ୍ ପିରିୟଡ଼। ସେ ପିରିୟଡ଼ରେ ଜେନେରାଲି ଅତ୍ୟଧିକ ବ୍ରଣ ଆଜିକାଲି ଦୁନିଆ ସମସ୍ୟା ଦେଖାଯାଉଛି। ତା ପର ଏଜ୍ରେ ମଧ୍ୟ ବି 14 ବର୍ଷ ପରେ ବି 20 ଇୟର୍ସରେ ଆସୁଛି, 22 ଇୟର୍ସ ଆସୁଛି, 23ରେ ଆସୁଛି। କାହିଁକିନା ଏମିତି ଅଲ୍ଟିମେଟଲି ବହୁତ କେସେସ୍ରେ ଆମେ ଦେଖିଛୁ 30 ବର୍ଷ ବୟସ ପର୍ଯ୍ୟନ୍ତ ବି ଏ ବ୍ରଣର ସମସ୍ୟା ରହୁଛି। ତ ତା'ର ମୂଳ ଚିକିତ୍ସା ହେଲା ଯେ ଆମେ କ'ଣ ଚିକିତ୍ସା କରୁ ଯେ କେତେ ସମ୍ଭବ ଶରୀର ଭିତରୁ ସିକ୍ରେସନ୍ ହେଉଥିବା ସେବାସିୟସ୍ ଗ୍ଲାଣ୍ଡରୁ ଅଏଲ୍ର ଚେକ୍ଟାକୁ ଆମେ ଚେକ୍ଟା କରିବୁ। ତା ପାଇଁ ହୋମିଓପାଥିକ୍ ଔଷଧରେ ବହୁତ ସୁଫଳ ଚିକିତ୍ସା ଅଛି। ସୋ ଜେନେରାଲି କ'ଣ ହୁଏ ନା ବ୍ରଣଟା ଗୋଟେ ଆକ୍ନି ସିମ୍ପ୍ଲେକ୍ସ ଆଉ ଆକ୍ନି ଭଲଗାରିସ୍ ବୋଲି ଦୁଇଟା ଭାବରେ ବିଭକ୍ତ କରାହେଇଛି। ସୋ ଆକ୍ନି ସିମ୍ପ୍ଲେକ୍ସ ଟୁ ଆକ୍ନି ଭଲଗାରିସ୍ଟା ଟିକେ ହାର୍ମଫୁଲ୍, ଯେଉଁଟା ରୋଗୀଟି ବହୁତ କଷ୍ଟ ପାଏ। ସେଥିରେ ବ୍ରଣର ଆକାର ବହୁତ ବଡ଼ ହେଇଯାଏ, ବେଳେବେଳେ ପୂଜ ବି ଦିଏ, ପସ୍ରେ ବି ଫର୍ମେସନ୍ ହୁଏ, ଯେଉଁଟା ଟିକେ ସମୟ ଲାଗେ ସେ ରୋଗଟା କମିବା ପାଇଁ। ସେ ଆକ୍ନି ଭଲଗାରିସ୍ଟା ଯେଉଁ ହୁଏ, ତା'ର ଗୋଟିଏ ବ୍ୟାକ୍ଟେରିଆ ମେନଲି ବହୁତ ରେସ୍ପନ୍ସିବଲ୍, ପ୍ରୋପିଓନେଟ୍ ବ୍ୟାକ୍ଟେରିଆ ବୋଲି ଗୋଟେ ବ୍ୟାକ୍ଟେରିଆ, ଯେଉଁଟାକି ମାନେ ଝାଳ ସାଙ୍ଗରେ ରିଆକ୍ଟ କରି ଯେଉଁଟାକି ସେଇ ଆକ୍ନି ଭଲଗାରିସ୍ କ୍ରିଏଟ୍ କରାଏ। ତେଣୁ ସବୁଠୁ ମୂଳ କଥା ହେଲା, ଯଦି ଆପଣଙ୍କର ଏସବୁ ଆକ୍ନି ସିମ୍ପ୍ଲେକ୍ସ ହେଉ କି ଆକ୍ନି ଭଲଗାରିସ୍ ହେଉ, ଯଦି ଆପଣ କେଉଁଥିରେ ବି ସଫରିଂ ହେଲେ, ଆପଣ ସବୁଠୁ ମେନ୍ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମକୁ ପାଳନ କରନ୍ତୁ। ଆପଣ ଗୋଟେ ସବୁବେଳେ ଖାଦ୍ୟ ଆହାର ଉପରେ ଧ୍ୟାନ ଦିଅନ୍ତୁ। ଆପଣ କେତେ ତେଲ ମସଲା କମ୍ ଖାଇପାରିବେ, ବାହାର ଫାଷ୍ଟଫୁଡ଼୍ କମ୍ ଖାଇପାରିବେ, କେତେ କେମିକାଲ ଡେରିଭେଟିଭ୍ ଖାଦ୍ୟକୁ ବନ୍ଦ କରିବେ, କେତେ ପ୍ରୋସେସ୍ ଫୁଡ଼୍ ବନ୍ଦ କରିବେ, ତାକୁ ଧ୍ୟାନ ଦିଅନ୍ତୁ। ଉପଯୁକ୍ତ ଅତ୍ୟଧିକ ଲିଫି ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ। କୌଣସି ଉତ୍ତେଜକ ପଦାର୍ଥକୁ ଆପଣ ଖାଆନ୍ତୁ ନାହିଁ, ଯେଉଁଥିରେ ହରମୋନ୍ ସାଙ୍ଗେ ରିଆକ୍ଟ ହେଇକି ସେ ସେବାସିୟସ୍ ଗ୍ଲାଣ୍ଡରୁ ତେଲକୁ ନିର୍ଗତ କରିବାକୁ ସାହାଯ୍ୟ କରିବ। ଆଉ ଚେଷ୍ଟା କରନ୍ତୁ ସବୁବେଳେ ସର୍ବଦା 7ରୁ 8 ଗ୍ଲାସରେ ପାଣି ପିଇବା ପାଇଁ। ଆଣ୍ଡ ଚେଷ୍ଟା କରନ୍ତୁ ଯେ ଆକ୍ଚୁଆଲି ସକାଳ 7ଟାରୁ 8ଟା ଯେଉଁ ଭିଟାମିନ୍ D3 ସୂର୍ଯ୍ୟଙ୍କ ନେବା ପାଇଁ, କାରଣ ଭିଟାମିନ୍ D3 ବି ଗୋଟେ ଏସେନ୍ସିଆଲ ମଣିଷର ଚର୍ମ ରୋଗକୁ ଠିକ୍ କରିବାର, ଯେଉଁଟାକି ରକ୍ତକୁ ସେ ପରିଷ୍କାର କରେ।